ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ନିର୍ମାଣ ଶ୍ରମିକମାନଙ୍କ ସହାୟତା ରାଶି ପ୍ରଦାନରେ ପାତର ଅନ୍ତର, ନିର୍ମାଣ ଶ୍ରମିକଙ୍କ ବୟସ ସୀମା ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ପ୍ରଦାନ ଏବଂ ଜିଲ୍ଲା ଶ୍ରମ ବିଭାଗର ଖାଲିଥିବା ପଦବୀ ପୂରଣ ଆଦି ୧୦ ଦଫା ଦାବି ନେଇ ଶତାଧିକ ନିର୍ମାଣ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏହାକୁ ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଭାରତୀୟ ମଜଦୁର ସଂଘ ତରଫରୁ ସୋନପୁର ଜିଲ୍ଲାର ଶ୍ରମିକମାନଙ୍କର ସମସ୍ୟା ନେଇକରି ଆମେ ୧୦ ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଆମେ ପ୍ରଦାନ କଲୁ। ସୋନପୁର ଜିଲ୍ଲାରେ ଶ୍ରମିକମାନଙ୍କୁ ଯେନ୍ କେନ୍ଦ୍ର ସରକାର ଦେଇଥିଲେ 1500 ଟଙ୍କା, ଆଜି ପର୍ଯ୍ୟନ୍ତ ଅନେକ ଶ୍ରମିକ ସେଟା ନାଇଁ ପାଇ। ସେ ଟଙ୍କା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖେ ବି ଦାଖଲ ନାଇଁ ହେବାର ତାଲ। ଶ୍ରମିକମାନଙ୍କର ଯେନ୍ ସମସ୍ୟା ରହିଛେ, ସେମାନଙ୍କୁ ସାଇକେଲ ପ୍ରଦାନ କରିବା କଥା, ସେମାନଙ୍କୁ ତାମାନେ ପ୍ରସବକାଳୀନ ସୁବିଧା ଦେବାର କଥା, ସରକାରଙ୍କର ଯେନ୍ ବିଭିନ୍ନ ଯୋଜନା ଶ୍ରମିକମାନଙ୍କ ଲାଗି ରହିଛେ, ସେଟା ଆଜି ପର୍ଯ୍ୟନ୍ତ ସୋନପୁର ଜିଲ୍ଲାରେ ନାଇଁ ଦେଇ ଅନେକ ଶ୍ରମିକକୁ ନାଇଁ ମିଲି। ତାର ସହିତ ଶ୍ରମିକମାନେ ରେଜିଷ୍ଟ୍ରେସନ ଲାଗି ତାଙ୍କର କାର୍ଡ଼ ଲାଗି ଆବେଦନ କରିଛନ୍, ଆଜି ପର୍ଯ୍ୟନ୍ତ ସେଟା ସେମାନଙ୍କୁ ନାଇଁ ଦିଆଯାଇ। ଆମେ ଶ୍ରମିକମାନଙ୍କର ସମସ୍ୟା ଲାଗି ଭାରତୀୟ ମଜଦୁର ସଂଘ ସଦାସର୍ବଦା ଲଢ଼େଇ କରି ଆସୁଛେ। ସେଥିଲାଗି ଶ୍ରମିକମାନଙ୍କର ସମସ୍ୟା ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବା। ଆଉ ଯେତେ ଶୀଘ୍ର ପାରୁଛନ୍ ସରକାର ଆମର ଦାବି ପୂରଣ କରିକିରି କାର୍ଯ୍ୟକାରୀ କରିବେ। ଯଦି ନାଇଁ କଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବା, ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ। କେନ୍ଦ୍ର ସରକାର ଦେଇଥିବା ଶ୍ରମିକମାନଙ୍କ ପାଉଣା 1500 ଟଙ୍କା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଭାରତ ମାତା କି ବନ୍ଦେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।